ଏଇଟା ହେଉଛି ଭୀମଙ୍କ ପାଦ ଚିହ୍ନ, ଆପଣମାନେ ଦେଖିପାରୁଥିବେ, ମାନେ ମାଡ଼ିକି ପୁରା ଢଡ଼ା କରିଦେଇଛି, ଗାଡ଼ିଆ କରିଦେଇଛି ପୁରା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ମୋର ୟୁଟ୍ୟୁବ୍ ପରିବାର? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ଆମେ ଯିବା ଭୀମକୁଣ୍ଡ। ଆପଣମାନେ ଜାଣିଥିବେ ଭୀମକୁଣ୍ଡ ବୋଲି ଗୋଟେ ଜାଗା ଅଛି। ଆଉ ମାନେ ଭୀମକୁଣ୍ଡ ଦୁଇଟା ଅଛି, ଗୋଟେ ଅଛି ମଧ୍ୟପ୍ରଦେଶରେ ଅଛି, ଆଉ ଗୋଟେ ଅଛି ଆମର ମୟୂରଭଞ୍ଜ କେନ୍ଦୁଝରରେ ଅଛି। ତ ଆମେ ମୟୂରଭଞ୍ଜ କେନ୍ଦୁଝର ଭୀମକୁଣ୍ଡକୁ ଯିବା। ତ ଚାଲନ୍ତୁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ବନେଇ ରହନ୍ତୁ। ତ ଏବେ ଆମେ ପହଞ୍ଚି ଯାଇଛୁ NH 53। ଏ ରାସ୍ତାଟା ଆପଣମାନେ ଦେଖୁଥିବେ, ଏଇଟା ହେଉଛି NH 53। ଆଉ ଏପଟେ ହେଉଛି କରଞ୍ଜିଆ, ଯାଜପୁର, ରାଇରଙ୍ଗପୁର। ଆଉ ଏପଟେ ହେଉଛି ଭୁବନେଶ୍ୱର, କଟକ ଆଉ ଶରତ ଉଦଳା ଅଛି ଏ ରାସ୍ତାରେ। ତ ଗୋଟେ ଜାଗାଟା ନାଁ ଅଛି କେନ୍ଦୁଜାଣି। କେନ୍ଦୁଜାଣିରୁ ଲେଫ୍ଟକୁ ଭୀମକୁଣ୍ଡ ଯିବା ପାଇଁ ଗୋଟେ ରାସ୍ତା ଅଛି। ତ ଚାଲ, ସେଇଠି ପହଞ୍ଚିକରି ଆମେ କଥା ହେବା। ତ ଆମେ ଏବେ ପହଞ୍ଚି ଯାଇଛୁ କେନ୍ଦୁଜାଣି, ଯେଉଁ ଜାଗାଟା କହୁଥିଲି। ଏଇଟା ଦେଖନ୍ତୁ କେନ୍ଦୁଜାଣି, ଏଇଟା ଅଛି ଶିବ ମନ୍ଦିରଟା। ମାନେ ଏଠୁ କେନ୍ଦୁଜାଣିରୁ ଭୀମକୁଣ୍ଡ ଡିଷ୍ଟାନ୍ସ ଅଛି 15 କିଲୋମିଟର। ଏଇଠି ଦେଖ ଲେଖା ହେଇଛି ଭୀମକୁଣ୍ଡ 15 କିଲୋମିଟର। ମାନେ ଏଇ ଯେଉଁ ରାସ୍ତା ଦେଖାଯାଉଛି ନା, ସେପଟେ ଆମେ ଯିବା। ଆଉ ଏଇଟା ହେଉଛି ଆନନ୍ଦପୁରକୁ ରାସ୍ତାଟା, ଆଉ ଏଇଟା ହେଉଛି ରାଇରଙ୍ଗପୁର କରଞ୍ଜିଆକୁ ଯାଉଛି। ଆଉ ଯଦି ଆପଣମାନେ ରାଇରଙ୍ଗପୁର, କରଞ୍ଜିଆ, ଝାଡ଼ଖଣ୍ଡ ଜାମଶେଦପୁର ଆଡ଼ୁ ଯଦି ଆପଣମାନେ ଆସୁଛନ୍ତି ଭୀମକୁଣ୍ଡ ପାଇଁ, ତ ଆପଣମାନଙ୍କୁ ଏଠାରେ ଆସିବା ପାଇଁ ପଡ଼ିବନି। ସାରପଡ଼ାରୁ ଗୋଟେ, ମାନେ କରଞ୍ଜିଆରୁ ଗୋଟେ ସାରପଡ଼ାକୁ ରାସ୍ତା ଯାଇଛି, ସେଇଠାରେ ଆପଣମାନେ ଯିବେ ହେଲେ ପାଖକୁ ହେବ। ଆଉ ଯଦି ଆପଣ ଏ ରାସ୍ତାରେ ଆସିବେ ହେଲେ ଆପଣଙ୍କୁ ଦୂର ହେବ। ତ ଆପଣମାନେ ଯଦି ଆସୁଛନ୍ତି ସେପଟୁ, ତ କରଞ୍ଜିଆରୁ ସାରପଡ଼ା ଦେଇକି ଆପଣ ପଳେଇବେ, ମାନେ ସେଇଟା ମାନେ ଭୀମକୁଣ୍ଡ କେନ୍ଦୁଝର ସାଇଡ଼୍ ଆଡ଼େ ଆପଣ ବାହାରିବେ। ଆଉ ଯଦି ଆପଣ ଇଆଡ଼ୁ ଆସୁଛନ୍ତି, ଇଆଡ଼ୁ ମାନେ ଶରତ ସାତକୋଶିଆ ଆଡ଼ୁ ଯଦି ଆପଣ ଆସୁଛନ୍ତି, ତ ଠାକୁରମୁଣ୍ଡା ପହଞ୍ଚିବେ। ଠାକୁରମୁଣ୍ଡାରୁ 3 କିଲୋମିଟର ଅଛି, ଲେଫ୍ଟ ଗୋଟେ ରାସ୍ତା ଅଛି ଭୀମକୁଣ୍ଡ ଯିବା ପାଇଁ। ଆଉ ଜାଗାଟା ନାଁ ଅଛି ଚମକପୁର। ସେଠୁ ଲେଫ୍ଟକୁ ଯିବେ, ସେଠୁ ମାନେ ଚମକପୁର ଭୀମକୁଣ୍ଡ ଅଛି 10 କିଲୋମିଟର। ଓକେ, 10 କିଲୋମିଟର। ତ ଲେଫ୍ଟକୁ ଯିବାକୁ ପଡ଼ିବ ଆପଣମାନଙ୍କୁ, ଏପଟେ ଆସିବାକୁ ପଡ଼ିବ ନାହିଁ। ତ ଆମେ ଏବେ ଏଇ ରାସ୍ତାରେ ଯିବା। ଚଲ, ମୁଁ ଆପଣମାନଙ୍କୁ ମାନେ ପୁରା ରୁଟ୍ ବତେଇ ବତେଇ ଯିବି। ଚାଲନ୍ତୁ, ଏଇ ରାସ୍ତାରେ ଆମେ ଯିବା। ତ ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ପଡ଼ିଆବେଡ଼ା। ଓକେ, ଏଇଟା ହେଉଛି ପଡ଼ିଆବେଡ଼ାର କଲେଜଟା। ଆଉ ଆମେମାନେ ଏଇ ସିଧା ରାସ୍ତାରେ ଯିବା, ଭୀମକୁଣ୍ଡ ଯିବା ପାଇଁ ଏଇ ସିଧା ରାସ୍ତାରେ ଯିବା। ଆଉ ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇଟା ହେଉଛି ପାଟନାକୁ ଯାଇଛି, କେନ୍ଦୁଝର ଜିଲ୍ଲା ପାଟନା ବ୍ଲକକୁ ଯାଇଛି ଏଇ ରାସ୍ତାଟା। ତ ଆମେ ଏଇ ରାସ୍ତାରେ ପୁରା ସିଧା ଯିବା। ଆପଣମାନେ ଯଦି ଠାକୁରମୁଣ୍ଡା ଆଡ଼ୁ ଆସୁଛନ୍ତି ଭୀମକୁଣ୍ଡକୁ ଯିବା ପାଇଁ, ତ ଏଇଟା ଦେଖ ରାସ୍ତାଟା ଏଇଠି ବାହାରିବ, ଆଉ ଏଠୁ 7 କିଲୋମିଟର ଆସପାସ ହେବ। ତ ଆମେ ଏପଟେ ପୁରା ସିଧା ଯିବା। ଆଉ ଏଇଟା ଦେଖିଲ ରାସ୍ତାଟା, ଭୀମକୁଣ୍ଡରୁ ଆସିବେ, ସେଇଠୁ ଲେଫ୍ଟକୁ ନେଇଯିବେ 3 କିଲୋମିଟର ଗଲା ପରେ। ତ ଏଇ ରାସ୍ତାରେ ଆପଣମାନେ ବାହାରିବେ ଆଉ ଏଠୁ ଲେଫ୍ଟକୁ ଯିବେ ଡାଇରେକ୍ଟ ଭୀମକୁଣ୍ଡ। ତ ଆମେ ଏବେ ପହଞ୍ଚି ଯାଇଛୁ ବୋରିଂ। ଆଉ ଏଠୁ ଭୀମକୁଣ୍ଡ 2-3 କିଲୋମିଟର ହେବ। ଆଉ ଏଇ ଜାଗାଟାର ନାଁ ହେଉଛି ବୋରିଂ। ଆଉ ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏପଟେ ଗଲେ ଭୀମକୁଣ୍ଡ। ଏଠି ଦେଖ ବୋର୍ଡ଼ଟା ମାରା ହେଇଛି, କିନ୍ତୁ ବୋର୍ଡ଼ ତାର ଲେଖା ଫେଖା ସବୁ ଛାଡ଼ି ଯାଇଛି। ଆଉ ଏଇ ରାସ୍ତାରେ ଆପଣମାନେ ଯିବେ ହେଲେ କେନ୍ଦୁଝର ସାଇଡ଼କୁ ବାହାରିବେ, ଆଉ ଏଇ ରାସ୍ତାରେ ଯିବେ ହେଲେ ଆପଣମାନେ ମୟୂରଭଞ୍ଜ ସାଇଡ଼କୁ ବାହାରିବେ। ତ ଆମେ ଫାଷ୍ଟ ମୟୂରଭଞ୍ଜ ସାଇଡ଼କୁ ଯିବା, ତାର ଆସିକିରି ଫେର ଏପଟେ କେନ୍ଦୁଝର ସାଇଡ଼କୁ ଯିବା। ତ ବାସ୍ ଆମେ ଏବେ ପହଞ୍ଚି ଯାଇଛୁ ଭୀମକୁଣ୍ଡ। ତ ଆପଣମାନେ ଯଦି ବାଇକ୍ରେ ଆସୁଛନ୍ତି, ତ ଏଠି ମାନେ ଟିକେଟ୍ ବି କରିଛନ୍ତି। ଆଉ ଟିକେଟ୍ କଲେ ମାନେ କି ହେବ, ଯଦି ଆପଣଙ୍କ ବାଇକ୍ ଏଠି ରଖିକି ଯିବେ, ଯଦି ହଜା ହୁଜି କରିବ ତ ସେମାନଙ୍କର ଦାୟ ହେବ। ସେଥିପାଇଁ ଏଠି ଆମେ ଟିକେ ବାଇକ୍ଟା ଟିକେଟ୍ କରିଛୁ। ଆଉ ଏଇଟା ପହଞ୍ଚି ଯାଇଛନ୍ତି ଦେଖ ଭୀମକୁଣ୍ଡ। ଏଇଟା ତାର ଏମିତି ଗେଟ୍ ଅଛି, ତ ଏଠି ଆମେ ଟିକେଟ୍ କରିବା।
କୋଉଠୁ ଆସିଲ ବାବୁ?
କେନ୍ଦୁଜାଣିରୁ ଆସିଛୁ ଅଙ୍କଲ। ଏଇଠି ମାନେ ସବୁଦିନ ଭିଡ଼ ହୁଏ?
ହଁ, ଏଥିରୁ କମିଗଲା।
କମିଗଲାନି, ଏଇ ଶିବରାତ୍ରି ପର୍ଯ୍ୟନ୍ତ ଚାଲିବ ଏଇନା।
ଶିବରାତ୍ରି ପର୍ଯ୍ୟନ୍ତ ଚାଲିବ ଏଇଟା, ତାପରେ ବନ୍ଦ ହେଇଯିବ।
ଶିବରାତ୍ରି ପର୍ଯ୍ୟନ୍ତ ଚାଲିବନି? ଏଠି ମାନେ ମନ୍ଦିରରେ ପୂଜା କରିବା ପାଇଁ ଆସନ୍ତି ଲୋକ?
ହୁଁ, ବହୁତ ଭିଡ଼ ସେଇଦିନ।
ହବ।
ଭିଡ଼।
ଏଭ୍ରିଡେ ଆସନ୍ତି ନା?
ଆଉ ଏଇଟା ଯେଉଁ ମୋର ପଛ ଆଡ଼େ ଦେଖୁଥିବେ, ଏଇଟା ଗୋଟେ ମନ୍ଦିର ଅଛି, ଗୁଣ୍ଡେଶ୍ୱର ମନ୍ଦିର ବୋଲି। ଏଇ ମନ୍ଦିରଟା ଏଇଠି ମାନେ ଏଭ୍ରିଡେ ଖୋଲା ହୁଏ। ଆଉ ଆପଣମାନେ ଯଦି ଆସୁଛନ୍ତି ତ ଏଠି ପୂଜା କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏ ସାଇଡ଼୍ରେ ମାନେ ଦୋକାନ ବି ଅଛି, କିଛି ଅସୁବିଧା ନାହିଁ। ଆଉ ଏଇଟା ଯେଉଁ ଦେଖୁଛନ୍ତି ଭୀମଙ୍କର ଷ୍ଟାଚୁ, 40 ଫୁଟ ହେବ ଭୀମଙ୍କର ଷ୍ଟାଚୁଟା। ତ ଆମେ ଏପଟେ ଯିବା, ଦେଖିବା। ଆଉ ଭୀମ ମାନେ କେନ୍ଦୁଝର ସାଇଡ଼ରୁ ମୟୂରଭଞ୍ଜ ସାଇଡ଼କୁ ମାନେ ଯେଉଁ ସାଇଡ଼କୁ ଆସିଥିଲେ, ସେଇ ଜାଗାଟା ମାନେ ବ୍ଲାକ୍ ଅଛି, ସେଇ ଜାଗାଟା ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ଏଇଠି ଲେଖା ହେଇଛି ବଡ଼କୁଣ୍ଡକୁ ରାସ୍ତା। ତ ବଡ଼କୁଣ୍ଡକୁ ଯିବା ପାଇଁ ଏପଟେ ରାସ୍ତା ଅଛି, ଆଉ ସାନକୁଣ୍ଡକୁ ଯିବା ପାଇଁ ଏପଟେ ରାସ୍ତା ଅଛି। ତ ଆମେ ଫାଷ୍ଟ ଏପଟେ ଚାଲ ଦେଖିବା। ଏଇଟା ହେଉଛି ସାନ କୁଣ୍ଡକୁ ରାସ୍ତା, ଆଉ ବଡ଼ କୁଣ୍ଡଟା ତଳ ଆଡ଼େ ରହିଯାଉଛି। ଆଉ ସାନ କୁଣ୍ଡରେ କିଛି ଏମିତି ଦେଖନ୍ତୁ ଅବଶ୍ୟ ଏମିତି ଅଛି, କିଛି ପାଣି ଆସୁଛି, ଉପର ଆଡ଼ୁ ପାଣି ଆସୁଛି। ଆଉ ଏଇଟା ହେଉଛି ସାନ କୁଣ୍ଡ ବୋଲି କୁହାଯାଏ। ଏଇଟା ଆପଣ ଦେଖୁଛନ୍ତି ନା ସାନ କୁଣ୍ଡ। ଆଉ ସେଠି ମାନେ ଜାଲ ବି ବିଛା ହେଇଛି ମାଛ ଲାଗେ ବୋଲି। ଆଉ ସେଇ ଯେଉଁ ତଳ ଆଡ଼େ ଦେଖୁଛନ୍ତି, ସେଇଟା ହେଉଛି ବଡ଼ କୁଣ୍ଡ, ଆଉ ଏଇଟା ହେଉଛି ସାନ କୁଣ୍ଡ। ତ ଆମେ ଏଠୁ ସେପଟେ ଯିବା। ଆଉ ସେଇଟା ଯେଉଁ ଦେଖୁଛନ୍ତି ଗୋଟେ ପୁଲ ଭଳିଆ ଦେଖାହେଉଛି, ସେତେବେଳେ ମୁଁ ଯେଉଁ ଆପଣଙ୍କୁ କହୁଥିଲି ଏଇ ରାସ୍ତାରେ ଗଲେ କେନ୍ଦୁଝରକୁ ବାହାରିବା ବୋଲି, ତ ଏଇଠି ମାନେ ଦେଖି ସାରିଲେ ଆମେ ସେଇ ରାସ୍ତାରେ ଯିବା ସେ ସାଇଡ଼କୁ, ମାନେ କେନ୍ଦୁଝର ସାଇଡ଼କୁ। ଆଉ ଏଇ ଯେଉଁ ଆପଣମାନେ ପଥର ଦେଖୁଛନ୍ତି, ପଥର ଗୁଡ଼ାକ ମାନେ ସେ ସାଇଡ଼ରୁ ଏ ସାଇଡ଼୍ ପୁରା ମାନେ ବ୍ଲାକ୍ ହିଁ ପଥର ଅଛି, ମାନେ କଳା ପଥର ହିଁ ଅଛି। ଆଉ ସାଇଡ଼ରେ ସବୁ ଧଳା ଧଳା ପଥର ଅଛି। ତ କୁହାଯାଏ ଯେତେବେଳେ ଭୀମ ସେ ସାଇଡ଼ରୁ ଏ ସାଇଡ଼କୁ ଆସୁଥିଲେ, ତ ଏଇ ପଥର ଦେଇକି ଚାଲିକି ଆସିଥିଲେ, ସେଥିପାଇଁ ଏଇ ପଥର ଗୁଡ଼ାକ ମାନେ କଳା ହିଁ ଅଛି ବୋଲି କୁହାଯାଏ। ତ ଦେଖନ୍ତୁ, ଏଇ ପଥର ଗୁଡ଼ାକ ମାନେ ବ୍ଲାକ୍ ହିଁ ଅଛି, ବ୍ଲାକ୍ ହିଁ, ଆଉ ଦି ସାଇଡ଼ରେ ମାନେ ହ୍ୱାଇଟ୍ ଅଛି। ବଡ଼କୁଣ୍ଡକୁ ଆସିବା ରାସ୍ତାରେ କିଛି ଏମିତି ଘର ବନାଇଛି, ବାସ୍ ଏଇଠି ଆପଣମାନେ ବସିପାରିବେ। ଆଉ କିଛି ମାନେ ଏଇଟା ଆମେ ପଳେଇ ଆସିଛୁ ବଡ଼କୁଣ୍ଡକୁ। ଏଇଟା ଦେଖନ୍ତୁ, ଦେଖାଉଛି ମୁଁ ବଡ଼କୁଣ୍ଡ କେତେ ବଡ଼ କୁଣ୍ଡଟା। ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା କୁହାଯାଏ ବଡ଼କୁଣ୍ଡ। ଆଉ ସେପଟେ ଗୋଟେ ଘର ଅଛି, ଆମେ ସେଇଠି ଯିବା ଏବେ। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଅଛି ବଡ଼ କୁଣ୍ଡ, ଆଉ ଉପରେ ରହିଲା ସାନ କୁଣ୍ଡ। ଏଠି ମାନେ ବହୁତ ଗାଧିଆ ଅଛି। ଆଉ ଏଇଟା ମାନେ ଘର ବି ଏଠି ଦେଇଛି, ଘର ଉପରେ ଛିଡ଼ା ହେଇକି ଆପଣ ଦେଖିପାରିବେ। ଆଉ ମାନେ ଯେତେବେଳେ ଏଇ ଭୀମକୁଣ୍ଡରେ ଯେତେବେଳେ ମାନେ ବର୍ଷା, ବାତ୍ୟା, ବନ୍ୟା ହୁଏ ନା, ସେତେବେଳେ ପୁରା ଏଇଟା ମାନେ ପୁରା ପାଣି ପ୍ୟାକ୍ ହେଇଯାଏ ପୁରା, ମାନେ ଉପରରୁ ମାନେ ତଳକୁ ପୁରା। ଏଇଟା ମାନେ ବଡ଼ କୁଣ୍ଡଟା, ଏଇଟା ଆପଣ ଯେଉଁ ଦେଖୁଛନ୍ତି ନା ବଡ଼ କୁଣ୍ଡଟା, ଏଇଟା ପୁରା ପାଣି ପ୍ୟାକ୍ ହେଇଯାଏ। ଆଉ ଏଇଗା ଯେଉଁ ତଳଗା ଦେଖୁଛନ୍ତି, ଏଗାରେ ପାଣି ପୁରା। ଆଉ ଏବେ ତ ମାନେ ବର୍ଷା କିଛି ନାହିଁ ନା, ପାଣି କମ୍ ଅଛି, ତ ସେଥିପାଇଁ ପାଣି କମ୍ ଦେଖାଯାଉଛି। ଆଉ ଯେତେବେଳେ ବନ୍ୟା ବର୍ଷା ହେବ, ସେତେବେଳେ ମାନେ ପୁରା ପାଣି ପ୍ୟାକ୍ ହେଇଯାଏ। ଆଉ ଆପଣମାନେ ଯଦି ଆସିବେ ଏବେ ପିକନିକ୍ ମନେଇବା ପାଇଁ ଆସିବେ ହେଲେ ତ କିଛି ନାହିଁ, ପୁରା ଫାଙ୍କା, ଆରାମସେ ଆସିବେ, ପିକନିକ୍ ମନେଇକି ଯାଇପାରିବେ। ଆଉ ଏଠି ପର୍ବ ମାନେ ମକରରେ ଏଠି ମାନେ ମେଳା ହୁଏ ଭୀମକୁଣ୍ଡରେ, ମକର ମେଳା ବୋଲି କୁହନ୍ତି। ଜାନୁଆରୀ 14ରେ ହୁଏ ମକର ମେଳା ବୋଲି କୁହନ୍ତି। ଆପଣମାନେ ସେତେବେଳେ ଆସିବେ ହେଲେ ମାନେ ପ୍ରବଳ ଭିଡ଼, ମାନେ ଏଗାର ମାନେ ଚାଲି ହିଁ ପାରିବେନି, ପୁରା ରାସ୍ତା ଗୁଡ଼ା ପୁରା ଭିଡ଼ ହେଇଯାଏ, ପୁରା ପ୍ରବଳ ଭିଡ଼। ଆଉ ସେ ସାଇଡ଼୍ ବି, କେନ୍ଦୁଝର ସାଇଡ଼୍ ବି ମାନେ ପ୍ରବଳ ଭିଡ଼। ଏଇଟା ହେଉଛି ମୟୂରଭଞ୍ଜ ସାଇଡ଼୍ରେ ଆମେ ଅଛୁ, ପ୍ରବଳ ଭିଡ଼ ହୁଏ, ଆପଣମାନେ ଚାଲିପାରିବେ ନାହିଁ। ତ ଆମେ ଏବେ ଯିବା ସେ ସାଇଡ଼୍କୁ, ଚାଲନ୍ତୁ। ଭୀମକୁଣ୍ଡର ଗୋଟେ ହିଷ୍ଟ୍ରି ଅଛି। ଭୀମକୁଣ୍ଡ କ'ଣ ପାଇଁ କୁହାଯାଏ? ଯେତେବେଳେ ଭୀମ ମାନେ କେନ୍ଦୁଝର ସାଇଡ଼୍ରୁ ମୟୂରଭଞ୍ଜ ସାଇଡ଼୍କୁ ଆସୁଥିଲେ, ଏଇଟା ମାନେ ପୁରା ପଥର ହିଁ ଥିଲା, ଆଉ ତାଙ୍କୁ ମାନେ ଜଳର ଅଭାବ ଥିଲା। ଯେମିତି ଏକ୍ଜାମ୍ପଲ୍ କି ଆପଣମାନେ ଯଦି ଶୋଷ ଲାଗୁଥିବ, ତ ପୁରା ମାନେ ଜଳ ଯେପର୍ଯ୍ୟନ୍ତ ଶୋଷ ନ ମେଟେ ଏପର୍ଯ୍ୟନ୍ତ ପାଣି ନ ପିଇଲେ ହୁଏନି ନା, ସେଇଭଳିଆ। ତ ତାଙ୍କୁ ଜଳର ଅଭାବ ଥିଲା। ତାପରେ ସେମାନେ ରାଗରେ ପୁରା ସେ ତାଙ୍କ ଗଦାରେ ମାନେ ଭୀମ ତାଙ୍କ ଗଦାରେ ମାନେ ପ୍ରହାର କରିଥିଲେ, ଆଉ ଏଇଟା ମାନେ ପୁରା ପଥର ହିଁ ଥିଲା, ମାନେ ଗଦାରେ ପ୍ରହାର କରିକିନା ମାନେ ପୁରା ପଥରଟାକୁ ଚୁରମାର କରିଦେଇଥିଲେ। ତ ସେଥିପାଇଁ ଏଇଟା ମାନେ ପୁରା ଗାଢ଼ିଆ ହେଇଯାଇଛି, ଆଉ କୁହନ୍ତି ଏଇଟା ଭୀମକୁଣ୍ଡ ବୋଲି କୁହନ୍ତି।
ତ ବାସ୍ ଆମେ ଏଇନା ମୟୂରଭଞ୍ଜ ସାଇଡ଼୍ ଭୀମକୁଣ୍ଡ ପଳେଇ ଆସିନୁ। ଆମେ ଏଇନା ଏଇ ରାସ୍ତାରେ ଯିବା କେନ୍ଦୁଝର ସାଇଡ଼୍ ଭୀମକୁଣ୍ଡକୁ। ଆଉ ରାସ୍ତାଟା କିଛି ଏଇଭଳିଆ ହେଇଛି, ମାନେ ରାସ୍ତାଟା ବନା ଚାଲିଛି। ଏଇ ରାସ୍ତାରେ ଯିବା ଆଉ ସେ ସାଇଡ଼୍ରେ ମୟୂରଭଞ୍ଜ ଭୀମକୁଣ୍ଡ, ଏ ସାଇଡ଼୍ କେନ୍ଦୁଝର ଭୀମକୁଣ୍ଡକୁ ଯିବା ଏବେ। ଚାଲ, ଆମେ ଏବେ ଯାଉଛୁ କେନ୍ଦୁଝର ସାଇଡ଼୍କୁ। ଆଉ ଏଇଟା ଯେଉଁ ପଡ଼ିଆଟା ଦେଖୁଛନ୍ତି, ଏଇଟା ମାନେ ବିରାଟ ବଡ଼ ପଡ଼ିଆଟା। ଆଉ ଏଇଠି ମାନେ ଆମର ଆଦିବାସୀର ସାନ୍ତାଳୀମାନଙ୍କର ମକର ପରେ, ମାନେ ମକର 14 ତାରିଖ ହେଲେ 10-20 ଦିନ ପରେ ଦାମୋଦର ବୋଲି ଗୋଟେ ତାଙ୍କର ଅଛି, ଦାମୋଦର ବୋଲି କୁହନ୍ତି। ଆଉ ଏଇ ପଡ଼ିଆରେ ମାନେ ବହୁତ ଜୋର ଭିଡ଼ ହୁଏ। ମକର ପରେ ସେଇଟା ଦାମୋଦର ହୁଏ। ମାନେ ସାନ୍ତାଳମାନଙ୍କର ତାଙ୍କର ଯେଉଁ ଲୋକମାନେ ଡେଥ୍ କରିଥାନ୍ତି, ତ ତାଙ୍କର ଏଠି ମାନେ ଭୀମକୁଣ୍ଡ ଆସନ୍ତି, ପିଣ୍ଡ ଦାନ କରିବା ପାଇଁ ଆସନ୍ତି ଆଉ ପୂଜା ଫୂଜା କରନ୍ତି। ଆଉ ଆମର ଯେମିତି ମାନେ ସୁଦଗର କରନ୍ତି ଏତିକି ତାରିଖ ସେତିକି ତାରିଖ, ସେମିତି ନାହିଁ। ତାଙ୍କର ମାନେ ଦାମୋଦର ସବୁ ମାନେ ପିଣ୍ଡ ଦାନ କରନ୍ତି ଆଉ ପୂଜା ବି କରନ୍ତି। ତ ଯିଏ ଯେଉଁଠି ଯିବାର କଥା ଯାଆନ୍ତି। ଆଉ ଏଇ ଆସପାସର ଲୋକ ଗୁଡ଼ାକ ଭୀମକୁଣ୍ଡ ଆସନ୍ତି ଆଉ ଏଠି ମାନେ ପୂଜା ଫୂଜା କରନ୍ତି। ଆଉ ସେଟାକୁ କୁହାଯାଏ ଦାମୋଦର ବୋଲି କୁହାଯାଏ। ଆଉ ଏଇଠି ମାନେ ପୁରା ଭିଡ଼ ଜମିଥାଏ, ଏଠି ମାନେ ପୁରା ତାଙ୍କର ଯାତ୍ରା ହୁଏ। ମକର ପରେ ଏଠି ଦାମୋଦରଟା ହୁଏ। ଆଉ ଆପଣମାନେ ଆସୁଛନ୍ତି ହେଲେ ଦାମୋଦର ଆସିବେ, ମାନେ ବହୁତ ଜୋର ଭିଡ଼, ପ୍ରବଳ ଭିଡ଼। ଖାଲି ମାନଙ୍କର ଯେତେବେଳେ ଦାମୋଦର ହୁଏ ନା, ତ ଏଇଠି ପୂଜା କରନ୍ତି ସେମାନେ ଏଇଠି। ଆଉ ଏ ରାସ୍ତାଟା ଯାଇଛି ସେପଟେ କେନ୍ଦୁଝର ସାଇଡ଼କୁ। ଓକେ, ଏମିତି ରାସ୍ତା ଅଛି। ଆଉ ଏଇଠି ମାନେ ସାନ୍ତାଳୀମାନଙ୍କ ଯେତେବେଳେ ଦାମୋଦର ପୂଜା ହୁଏ, ସେତେବେଳେ ଏଇଠି ମାନେ ପୂଜା ହୁଏ। ତ ଆସନ୍ତୁ ଏପଟେ ଦେଖାଉଛି ଟିକେ କିଛି। ଏଇଠି ମାନେ ତାଙ୍କର ଠାକୁର ଅଛନ୍ତି, ଏଇଠି ପୂଜା କରନ୍ତି, ଏମିତି କିଛି ଅଛି ଏଠି। ଆଉ ସେଇଟା ଯେଉଁ ଆପଣମାନେ ତଳେ ଦେଖୁଛନ୍ତି ନା, ଏଇଟା ଅଛି ଗୋଟେ ସାପର ଷ୍ଟାଚୁ ଅଛି, ନାଗ ସାପ ନା କି ସାପ ମୁଁ ଜାଣିନି, ଏମିତି କିଛି ଅଛି। ଆଉ ମନ୍ଦିରଟା କିଛି ଏମିତି ବନେଇଛନ୍ତି। ଆଉ ଏ ସାଇଡ଼୍ରେ ମାନେ ଶାଳ ଗଛ ଫାଳ ଗଛ ଅଛି, ଆଉ କିଛି ଏମିତି ଅଛି ଦେଖ, ଏମିତି ବନାଇଛି। ଆଉ ଏଇଠି ପୂଜା କରନ୍ତି। ଆଉ ଏପଟେ ମାନେ ଗାଧୋଇବା ପାଇଁ ଯାଆନ୍ତି। ବ୍ରିଜଟା କିଛି ଏମିତି ବନା ହେଇଛି। ଆଉ ସେପଟେ ଆମେ ଯାଇଥିଲୁ, ସେପଟେ ଅଛି ଭୀମକୁଣ୍ଡ। ଆଉ ଏଇଟା ମାନେ ବ୍ରିଜଟା ଉପରେ ଆଡ଼େ ବନା ହେଇଛି। ସେପଟେ ଯିବା ନା କେନ୍ଦୁଝର ସାଇଡ଼୍। ଏଇଟା ଦେଖନ୍ତୁ ରାସ୍ତାଟା, ଏପଟେ ଯିବେ ହେଲେ ଆପଣ ପାଟନା ଯିବେ, ଆଉ ଏପଟେ ଯିବେ ହେଲେ ଆମର ଭୀମକୁଣ୍ଡକୁ ଯିବେ। ତ ବାସ୍ ଏଠୁ ମାନେ ଆସିବା ପୂର୍ବରୁ ଏଠି ମାନେ ଟିକେଟ୍ କରାଅଛି, ଏଠି ଟିକେଟ୍ ବୁକିଂ କରିବେ। 20 ଟଙ୍କା ପ୍ରାଇସ୍ ନା ଚେଞ୍ଜ ହୁଏ କେତେବେଳେ ପାର୍କିଂ ପାଇଁ।
ଗାଡ଼ି ପାର୍କିଂ ପାଇଁ।
ତ ମାନେ ଆପଣମାନେ ଯଦି ଗାଡ଼ି ପାଇଁ ଆସୁଛନ୍ତି, ବାଇକ୍ ପାଇଁ କେତେ? 20 ଟଙ୍କା।
20 ଟଙ୍କା।
ବାଇକ୍ ପାଇଁ 20 ଟଙ୍କା, ବଡ଼ ଗାଡ଼ି?
ବଡ଼ ଗାଡ଼ି 50 ଟଙ୍କା।
ଆଉ ଆପଣମାନେ ଯଦି ବଡ଼ ଗାଡ଼ି ଆସୁଛନ୍ତି ତ 50 ଟଙ୍କା। ଏଠି ଟିକେଟ୍ ବୁକିଂ କରିବେ ଆଉ ଗାଡ଼ି ମାନେ ପାର୍କିଂରେ ଲଗେଇବା ପାଇଁ, ସେଥିପାଇଁ ଏଇଟା ଟିକେଟ୍ ବୁକିଂ।
ଭିତରେ ଭିତରେ ପାର୍କିଂ କରିବେ ଆଉ।
ତ ଆମେ ଏବେ କେନ୍ଦୁଝର ସାଇଡ଼୍ର ଭୀମକୁଣ୍ଡକୁ ପଳେଇ ଆସିଛୁ। ଆଉ ଏଇଟା ମାନେ ପାଟନା ବ୍ଲକ ଅନ୍ତର୍ଗତ ଯାଏ, ଆଉ ମୟୂରଭଞ୍ଜ ସାଇଡ଼୍ଟା ହେଉଛି ସେଇଟା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଯାଏ। ତ ଏଇଟା କିଛି ଏମିତି ଅଛି। ତ ଚାଲ ଏପଟେ ଦେଖିବା କି କି ଅଛି। ମାନେ ଏଗାରେ ମାନେ ପିକନିକ୍ ମନେଇବା ପାଇଁ ଏ ସାଇଡ଼୍ ବି କିଛି ଜାଗା ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ ସେ ଜାଗାରେ କିଛି ଏମିତି ଅଛି ଏ ସାଇଡ଼୍ଟା। ତ ଚାଲ ଆମେ ଏବେ ଦେଖିବା ମାନେ ଭୀମଙ୍କର ପାଦ ଚିହ୍ନ କେଉଁଠି ଅଛି, ସେପଟେ ଯିବା ଚାଲ। ତ ଏଇଟା ଦେଖନ୍ତୁ, ଏଇଠି ଭୀମଙ୍କର ଷ୍ଟାଚୁ ଅଛି। ଆଉ ହାତ ବଢ଼େଇକି ମାନେ ଏପଟେ ହାତ ବଢ଼େଇଛନ୍ତି। ମାନେ ମୁଁ ସେତେବେଳେ ଆପଣଙ୍କୁ କହୁଥିଲି ନା, ମାନେ କେନ୍ଦୁଝର ସାଇଡ଼୍ରୁ ମୟୂରଭଞ୍ଜ ସାଇଡ଼୍କୁ ଯେଉଁ ଚାଲିକି ଆସିଛନ୍ତି ସେଥିପାଇଁ ପଥର ଗୁଡ଼ାକ ବ୍ଲାକ୍ ହେଇଛି ବୋଲି। ତ ଦେଖନ୍ତୁ ଏଇଠି ମାନେ ପଥର ଗୁଡ଼ାକ ଏଇଟା ମାନେ ବ୍ଲାକ୍ ହେଇଛି ପୁରା, କ୍ୟାମେରାରେ ପ୍ରାୟ ଭଲସେ ଦେଖାଯାଉନି।
ଏଇଠି ମାନେ ପୁରା ବହୁତ ଝାକାସ ହେଇଛି। ଏଇଟା ପୁରା ବ୍ଲାକ୍ ବ୍ଲାକ୍ ହେଇଛି। ଆଉ ଏଇଠି ଦେଖନ୍ତୁ ଭୀମଙ୍କର ଏଇ ଷ୍ଟାଚୁଟା, ଆଉ ତାଙ୍କର ହାତ ବି ବଢ଼େଇଛନ୍ତି ଏଇଆଡ଼େ ହେଲା, ଏଇଆଡ଼େ ଦେଖନ୍ତୁ। ଆଉ ମାନେ ରାସ୍ତା ବି ଠିକ୍ ହେଇଛି, ବ୍ଲାକ୍ ବ୍ଲାକ୍ ମାନେ ପୁରା ପଥରଟା ବ୍ଲାକ୍ ବ୍ଲାକ୍ ଅଛି। ତ ଏବେ ଆମେ ଯିବା ସେପଟେ ଦେଖିବା। ଏଇଠି ଦେଖ ଭୀମେଶ୍ୱର ମନ୍ଦିର ଅଛି, ଆଉ ଏଇଠି ବସିବା ପାଇଁ ବି ଅଛି। ପୁରା ଝାକାସ। ପାହାଚ କେତେ ଏମିତି ହେଇଛି, ପାହାଚଟା କିଛି ଏମିତି ଡିଜାଇନ୍ ହେଇଛି। ଆଉ ଦେଖ ଏଇଠି ମାନେ ପ୍ରଭୁଙ୍କର, ଆଉ ଏଇଠି ଅଛି ମହାଦେବଙ୍କର ଶିବ ଲିଙ୍ଗ ଗୁଡ଼ାକ ଅଛି। ଆଉ ଏଇଠି ଦେଖ ଭୀମେଶ୍ୱର ମହାଦେବ ଲେଖା ହେଇଛି, ତ କିଛି ଏମିତି ଅଛି ବଢ଼ିଆ। ଏଇଟା ଅଛି ଭୀମଙ୍କ ପାଦ ଚିହ୍ନ। ଏଇଟା ଅଛି ମାନେ କେନ୍ଦୁଝର ସାଇଡ଼୍ ଆଡ଼େ ଅଛି। ଆଉ ଆପଣମାନେ ଆସୁଛନ୍ତି ଯଦି ଫାଷ୍ଟ ଏପଟେ ଆସିବେ, ଆଉ ଏମିତି ରାସ୍ତା ଅଛି, ଆଉ ସେଇ ମାନେ ଏଇଟା ମନ୍ଦିର ଗୁଡ଼ାକ ଅଛି, ଏପଟେ ଆସିବେ, ଏଇଠି ବାଲି ଅଛି, ଏଇଠି ପଟେ ଆସିବେ, ଆରାମସେ ଏଇଠି ଦେଖିପାରିବେ ଭୀମଙ୍କ ପାଦ ଚିହ୍ନ। ତ ଚାଲ ଆମେ ନା ସେପଟେ ଯିବା, ସେ ଯେଉଁ ମନ୍ଦିର ବନା ହେଇଛି ନା ସେପଟେ ଯିବା ଆମେ, ଚାଲ।
Welcome to
ତ ଏଇଟା ଦେଖ ଲେଖା ହେଇଛି welcome to Bhimkund watch tower. ତ ଏଇଟା ଅଛି ଟିକେଟ୍ କାଉଣ୍ଟର, ଏଠି ମାନେ ପ୍ରବେଶ କରିବା ପୂର୍ବରୁ ଟିକେଟ୍ କରାଯାଏ। ତ ଟିକେଟ୍ କରି ନେବା ଫାଷ୍ଟ। ତ ବାସ୍ ଆମେ ନା ଏଣ୍ଟର ହେଇଯାଇଛୁ, ମାନେ ଭିତରକୁ ଏଣ୍ଟର ହେଇଯାଇଛୁ, ଏଇଟା ଟିକେଟ୍ ନେଇଯାଇଛୁ ଜଣଙ୍କର ମାନେ 10 ଟଙ୍କା କରି।
তুমি পেরিয়ে চলে যাও, ঠিক আছে?
না, এই welcome to ভীমকুণ্ডের আগে।
କିଛି ମାନେ ଭ୍ୟୁ ଏମିତି ଅଛି ଦେଖିବା ପାଇଁ। ତ ଚାଲ ନା ଆମେ ସେ ଉପରକୁ ଉଠିବା, ତାପରେ ମାନେ ଭୀମକୁଣ୍ଡ କିଛି ଭ୍ୟୁ ଦେଖିବା। ତ ମାନେ ଉପରେ ହିଲ୍କୁ ଯିବା ପାଇଁ ଭିତରେ ରୁମ୍ ଅଛି, ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ଚାଲ ଭିତରେ ମାନେ କିଛି ଏମିତି ମାର୍ବଲ ପଡ଼ିଛି, ଆଉ ମାନେ ପାହାଚ ଏମିତି କିଛି ଅଛି, ପାହାଚ ଏମିତି ମାନେ ସାଇଡ଼୍ ସାଇଡ଼୍ ଦେଇକି ଉପରକୁ ଯିବା। ତ ଚାଲ ପହଞ୍ଚି ସାରିବା। ତ ଆମେ ଏବେ ପହଞ୍ଚି ଯାଇଛୁ, ମାନେ ଟପ୍ ହିଲ୍କୁ ପହଞ୍ଚି ଯାଇଛୁ। ଆଉ ମାନେ ଉପରୁ କିଛି ଭ୍ୟୁ ଏମିତି ଦେଖାଉଛି, ଦେଖନ୍ତୁ ଏଇଭଳିଆ କିଛି ଭ୍ୟୁ ଅଛି। ଆଉ ଏଗାର ମାନେ ଲୁହାର ମାନେ ୱେଲ୍ଡିଂ କରାହେଇଛି। ହଁ, ଏଇଟା ଦେଖ ପୁରା ଏମିତି ଦେଖାଯାଉଛି, ମସ୍ତ ଅଛି। ଏଠି ପୁରା ମାର୍ବଲ ଲାଗିଛି, ଏଠି ବି ତଳେ ପୁରା ମାର୍ବଲ ଲାଗିଛି, ପୁରା ଝାକାସ। ଲୋକମାନେ ବି ଆସୁଛନ୍ତି କିନ୍ତୁ ଏତେ ଭିଡ଼ ନାହିଁ। ଆଉ ଯଦି ମାନେ ଏଠି ଆପଣମାନେ ଆସୁଛନ୍ତି ତ ଡ୍ରୋନ୍ କ୍ୟାମେରା ନେଇକି ଆସନ୍ତୁ, ଏଠି ମାନେ ଭ୍ୟୁ ଦେଖିବା ପାଇଁ ପୁରା ମସ୍ତ ହେବ। ଡ୍ରୋନ୍ କ୍ୟାମେରା ସବୁଠୁ ମାନେ ଫୁଟେଜ୍ ନେବା ପାଇଁ ବଢ଼ିଆ ହେବ। ତ ବାସ୍ ସେପଟେ ଯାଇଥିଲୁ, ବୁଲାବୁଲି କରି ଆସିନୁ, ଆଉ ଭ୍ୟୁ ବି ବଢ଼ିଆ ଅଛି, ମସ୍ତ ଅଛି। ଆପଣମାନେ ଆସୁଛନ୍ତି ଯଦି ଏ ସାଇଡ଼୍ ବି ମାନେ ପିକନିକ୍ ମନେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଠି ଦେଖ ବାହାରିବାର ପାଇଁ ଟିକେ ବୋର୍ଡ଼ ଲେଖା ଅଛି thank you. ତ ଆଜିକା ଭିଡ଼ିଓରେ ଏତିକି ହିଁ, ନେକ୍ସଟ ଭିଡ଼ିଓ ଦେଖାବା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।